ବିଜେପିସରକାରଙ୍କର କୃଷକ ବିରୋଧୀ ଅଧ୍ୟାଦେଶକୁ ନେଇ ଯୁବ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ବିରୋଧ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିଜେପିସରକାରଙ୍କର କୃଷକ ବିରୋଧୀ ଅଧ୍ୟାଦେଶକୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ଭବନରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହରର ସିନେମା ଛକ ପହଞ୍ଚିବା ସହିତ ସରକାର କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିବାକୁ ଯାଉଛନ୍ତି, ଯଦି ଏଥିପ୍ରତି ସଚେତନ ହେବା ସହିତ ଅଧ୍ୟାଦେଶର ପରିବର୍ତ୍ତନ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଦେଶବ୍ୟାପୀ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ବସ୍ତା ଯୁବ କଂଗ୍ରେସର ସଭାପତି ସୁଧାଂଶୁ ଶେଖର ଜେନା, ଦେବଦତ୍ତ ଦାସ, ତୁଷାରକାନ୍ତ ତପସି, ଗୌତମ ସାହୁଙ୍କ ସମେତ ବହୁ ସଂଖ୍ୟାରେ ଯୁବ କଂଗ୍ରେସର ସଦସ୍ୟ ଉପସ୍ଥିତ ରହିଥିଲେ।
ଯେଉଁ କୃଷକ ମାରଣା ନୀତି କରିଛନ୍ତି, ଯେଉଁ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁ ନୀତିକି ପ୍ରଣୟନ କରି, ସେଇ ବିରୋଧରେ ଯୁବ କଂଗ୍ରେସ ତାର ବାଲେଶ୍ୱର ଜିଲ୍ଲାର ପ୍ରତିବାଦ କରୁଛି। ହେଇଛି। କାଲି ଆମେ ଗୋଟେ ସର୍ବଦଳୀୟ କମ୍ୟୁନିଷ୍ଟ, ସିପିଏମ୍, ସିପିଆଇ ଏବଂ ସବୁ ଦଳ, ବିଜେପି ଛାଡ଼ି ସବୁ ଦଳ କାଲି ଆମେ ସମର୍ଥନରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ବନ୍ଦ ମଧ୍ୟ କରାଯିବ। ଯଦି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତାଙ୍କର ଯେଉଁ କୃଷି ମାରଣା ନୀତି ଯେଉଁ ଫେରସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ଆସିବ, ଆନ୍ଦୋଳନର ରୂପ ନେବ। ନରେନ୍ଦ୍ର ମୋଦି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନରେନ୍ଦ୍ର ମୋଦି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ!
ହାୟ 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 ହାୟ!
କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ!
ହାୟ ହାୟ ହାୟ!
ନରେନ୍ଦ୍ର ମୋଦି ହାୟ ହାୟ!
ହାୟ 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 ହାୟ!
କୃଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ଯୁବ କଂଗ୍ରେସ ତାର ଜବାବ ଦେବ।
ଜବାବ ଦେବ।